ଏଇ ଯୋଉ ଛୁଆ ଆମେ ଦେଖିଲେ, ତାର ହାତ ଗୋଡ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହଉନାହିଁ, ଚାଲିପାରୁ ଠିକ ସେ, କଥା ମଧ୍ୟ ହେଇପାରୁନି। ଇଏ କେବେଠୁ ଆପଣ ଜାଣିଛନ୍ତି? ଆପଣଙ୍କ ନଜରରେ କେବେଠୁ ଜାଣିଛନ୍ତି? ମାନେ କେବେଠୁ ଇଏ ଜନ୍ମରୁ ସେ ରୋଗ? ଆଚ୍ଛା, ଏଇ ଯୋଉ ଛୁଆ ଯୋଉ ମାନେ ଯୋଉ ଭତ୍ତା, ଯୋଉ ସରକାରଙ୍କ ଗୋଟେ ଯୋଉ ଯୋଜନା ଅଛି, ଯଦି ଯୋଉମାନେ 80%ରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ସେମାନଙ୍କୁ ୩୫୦୦ ଭତ୍ତା ଦିଆଯିବ। ଏ ଛୁଆକୁ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଏ ସ୍କିମ୍ ଅଛି ବୋଲି, ନା ଜାଣିନାହାନ୍ତି?
ହଁ, ଜାଣିଛେ ଯେ ଦିଆ ହଉନି।
ଦିଆ ହଉନାହିଁ?
ନା।
ଏଇ
କହୁଛନ୍ତି ବ୍ଲକ କୁ ଯାଉ, ଏଇ ଅକ୍ଷମ ଏଇ
ଏ ଅକ୍ଷମ ଅଛି, ଚାଲି ପାରୁନି। ଆଚ୍ଛା, ମୋ କହିବା କଥା, ଏଇ ଯୋଉ ଭାଇଙ୍କ ପାଇଁ ଯୋଉ ବର୍ଦ୍ଧିତ ଭତ୍ତା ୩୫୦୦ ସାମିଲ ପାଇଁ କାହାକୁ ଜଣା ହେଇନି? ପଞ୍ଚାୟତର ଯୋଉ ବିଭିନ୍ନ ପ୍ରକାର ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି କି ସମିତି ସଭ୍ୟ ଅଛନ୍ତି, କାହାକୁ କୁହାଯାଏ ନାହିଁ?
ସମସ୍ତେ କୁହାଯାଇଛି, କେହି ତାର ଶୁଣୁନାହାନ୍ତି।
ବିଶେଷ କରି ତୃଣମୂଳ ସ୍ତରରେ ଆମେ ପ୍ରାୟତଃ ନିର୍ଭର କରୁ ଆମର ୱାର୍ଡ ମେମ୍ବର, ସରପଞ୍ଚ, ସଦସ୍ୟମାନଙ୍କ ଉପରେ ନିର୍ଭର କରୁ ଏବଂ ଯୋଉ ପଞ୍ଚାୟତର ଯେ ଆମର ପ୍ରଶାସନ ତରଫରୁ ଯୋଉ ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁ। କିନ୍ତୁ ଆମେ
କହୁଛନ୍ତି ଯେ ତୁମେ ବ୍ଲକ ଯାଅ ବୁଝ। ଏ ଛୁଆକୁ ନେଇକି ସେ ବ୍ଲକ ଯାଇପାରିବେ ନା?
ନିଶ୍ଚିତ ଏଇଟା ଗୋଟେ ଦୁଃଖର ବିଷୟ। ଦେଖନ୍ତୁ, ଏହା ହଉଛି ଗୋଟେ ଲୋକ ପ୍ରତିନିଧି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱ, ତାଙ୍କ ଅଞ୍ଚଳରେ ଯୋଉମାନେ ୮୦%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତାଙ୍କୁ ଚିହ୍ନଟ କରିକି ତାଙ୍କୁ ସେ ଯୋଜନାରେ ସାମିଲ କରିବା କଥା। କିନ୍ତୁ ଉଲଟା ସେମାନେ ତାକୁ ଚିହ୍ନଟ ନ କରିକି ତାଙ୍କ ମାନେ ଅଗୋଚରରେ ଅଛନ୍ତି, ଜାଣିଛନ୍ତି, କିନ୍ତୁ ତାଙ୍କୁ ସାମିଲ କରିବା ପରିବର୍ତ୍ତେ ତାଙ୍କୁ ବ୍ଲକ ପଠେଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ କଥା ତା ଆପଣମାନେ ହିଁ ସ୍ଥିର କରିପାରିବେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଭାଇଙ୍କୁ ତତ୍କ୍ଷଣାତ୍ ଚିହ୍ନଟ କରିକି ଏବଂ ଏକୁ ୩୫୦୦ ଭତ୍ତାରେ ସାମିଲ କଲେ ଏ ପରିବାର ଉପକୃତ ହେଇପାରିବ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଛୁ ବାଲିଆପାଳ ବ୍ଲକର ପଞ୍ଚୁପାଲି ପଞ୍ଚାୟତର ପଞ୍ଚୁପାଲି ଗାଁରେ। ଏ ଗ୍ରାମର ଯୋଉ ଉମାଶଙ୍କର ଗିରି ଯେ ସଚେତନ ଯୁବକ ଅଛନ୍ତି, ସେ ଆମକୁ ଗୋଟେ ସୂଚନା ଦେଲେ ଯେ ଏଇ ଗ୍ରାମରେ ଯୋଉ ବିନାୟକ ଗିରି ଜଣେ ଜନ୍ମରୁ ଭିନ୍ନକ୍ଷମ ଭାଇ ଅଛନ୍ତି, ଯେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାତ ଗୋଡ ମଧ୍ୟ କାର୍ଯ୍ୟକ୍ଷମ ହୁଏ ନାହିଁ ଚାଲିବା ପାଇଁ, ତା ସହିତ ଇଏ ମସ୍ତିଷ୍କ ମଧ୍ୟ କାର୍ଯ୍ୟ କରେ ନାହିଁ। ସରକାର ଏ ଯୋଉ ଭାଇକୁ ଚିହ୍ନଟ କରିକି ଦେଖନ୍ତୁ ୮୫%ର ସ୍ଥାୟୀ ପ୍ରମାଣପତ୍ର ଦେଇଛନ୍ତି 2017 ମସିହାରୁ। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା କଣ ଯେ ଆଜି ପର୍ଯ୍ୟନ୍ତ ଯୋଉ ସରକାରଙ୍କ ଯୋଉ ବର୍ଦ୍ଧିତ ଯୋଉ ଯୋଜନା ଯୋଉ କରାଯାଇଛି ଭତ୍ତା ଯୋଜନା, ସେ ଭତ୍ତା ଯୋଜନାରୁ ଏ ଭାଇ ବଞ୍ଚିତ ହେଇକି ଅଛନ୍ତି। ଏହା ହଉଛି ଏ ଅଞ୍ଚଳ ପ୍ରତି ଗୋଟେ ଦୁଃଖ ପରିତାପର ବିଷୟ, କାରଣ ଯୋଉ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଉ ଜନ କଲ୍ୟାଣକର ଯୋଜନା ଅଛି, ସେ ଯୋଜନା ଗୁଡିକ ତୃଣମୂଳ ସ୍ତରରେ ପହଞ୍ଚି ପାରେ ନା। ଏ ହଉଛି ତାର ଗୋଟେ ବିକଳ ଚିତ୍ର। ପ୍ରଶାସନକୁ କଣ ଅନୁରୋଧ କରିବେ?
ଏ ଛୁଆକୁ ଗୋଟେ ଗାଡି ଦେଲେ ସିଏ ମା କେଠି ଯିବେ, କିସ କରିବେ, ଗୋଟେ ନେଇ ଯିବେ, ଏ ଗାଡି ନାହିଁ।
ଯେହେତୁ ଏ ଯୋଉ ଭିନ୍ନକ୍ଷମ ଭାଇର ବୟସ ହବା ଯୋଗୁ ବର୍ତ୍ତମାନ ତାଙ୍କୁ ଯୋଉ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ନବା ଆଣିବା କରିବା ପାଇଁ ଏ ପରିବାର ତାଙ୍କ ମା ହୁଅନ୍ତୁ, ଖୁଡି ହୁଅନ୍ତୁ କି ଅନ୍ୟ ଯୋଉ ପରିବାର ସଦସ୍ୟଙ୍କୁ ନବା ପାଇଁ ଅସୁବିଧା ହଉଛି। ତେଣୁ ସେ ଗୋଟେ ପ୍ରଶାସନ ନିକଟରେ ଦାବି ରଖୁଛନ୍ତି ଯେ ଏହାକୁ ଗୋଟେ ହୁଇଲ ଚେୟାର ବ୍ୟବସ୍ଥା କରାଯାଉ, ଯାହା ଫଳରେ ଏ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରିପାରିବେ। ତେଣୁ ଆମେ ଏଠି ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଭାଇଙ୍କ ପାଇଁ ଗୋଟେ ହୁଇଲ ଚେୟାର ବ୍ୟବସ୍ଥା କରାଯାଉ।